ଅଟୋ କାର୍ ଟ୍ୟାକ୍ସି ଗ୍ରୁପ୍ର ଜଣେ ଗୋଟେ ଦାୟିତ୍ୱ ନେଇଛି ଗୋଟେ ଗ୍ରୁପ୍ର। ମୋ ନାଁ ହେଲା ଗଣେଶ୍ୱର ବେହେରା। ଆଜିକି 9 ବର୍ଷ ହେଲାଣି ଏଇ ଆମର ଜଳଛତ୍ରଟି, ଜଳଛତ୍ର ସହିତ ଅନ୍ନଛତ୍ର ବି ଦିଆଯାଉଛି। 9 ବର୍ଷ ଧରି 2 ମାସ କଣ୍ଟିନ୍ୟୁ, 2 ମାସ ଧରି ଜଳଛତ୍ର କଣ୍ଟିନ୍ୟୁ, କୌଣସି ଦିନ ବନ୍ଦ ନାହିଁ। ଅନ୍ନଛତ୍ର ବି ତା ସାଙ୍ଗରେ ବି ହେଉଛି। ତେଣୁକରି ଆମର ଯେଉଁ ଭାଇମାନେ ଅଟୋ ଚଲାଉଛନ୍ତି ବା କାର୍ ଚଲାଉଛନ୍ତି, ସେଇ ଭାଇମାନେ କିଛି କିଛି ବଳକା ରାଶି ସଞ୍ଚୟ କରିକି ତାଙ୍କର ହୃଦୟରୁ କିଛି କିଛି ସଞ୍ଚିତ କରିକି ଜଳସେବା ଏବଂ ଅନ୍ନଛତ୍ରଟି କରୁଛନ୍ତି। ତା ଭାଇମାନଙ୍କର ଚିନ୍ତାଧାରା ଆମର ଯେଉଁ ନ ପୁରିଲା, ଆମର ପଣା ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହୁଏ। ପଣା ସଂକ୍ରାନ୍ତି ଦିନଠୁ ଆରମ୍ଭ ହେବ, କଣ୍ଟିନ୍ୟୁ 2 ମାସ ପର୍ଯ୍ୟନ୍ତ ଜଳଛତ୍ରଟି ହୁଏ, ତା ସହିତ ଅନ୍ନଛତ୍ରଟି ବି ହୁଏ। ଆଜି ବି ଅନ୍ନଛତ୍ର ହେଇଛି, 2000ରୁ 2500 ଲୋକଙ୍କ ପାଇଁ ଅନ୍ନଛତ୍ରଟି ହେଇଛି। ପ୍ରତ୍ୟେକ ବାଟୋଇ ଭାଇମାନଙ୍କୁ ବା ଯେତେ ବି ଗରିବ ଭାଇମାନେ ଆସୁଛନ୍ତି ଆଉ ଯେତେ ବି ଭାଇମାନେ ଆସୁଛନ୍ତି, ତାଙ୍କମାନଙ୍କ ପାଇଁ ହେଇଛି ସେ। ଆଉ ଅନ୍ନଛତ୍ର ଦେଖିପାରୁଥିବେ, ପଛପଟେ ବି ଚାଲିଛି ରୋଷେଇ ଆଉ ଏପଟେ ଜଳଛତ୍ର ଚାଲିଛି। 2 ମାସ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ ଚାଲୁଛି। ଅନ୍ନ, ଡାଲମା ଆଉ ରାଇତା 2000ରୁ 2500 ଲୋକଙ୍କ ପାଇଁ ହେଉଛି। ନାଇଁ, ଏଇଟା ମାସକେ ଚାରିଥର ହୁଏ ଅନ୍ନଛତ୍ର ଆଉ ପ୍ରତ୍ୟେକ ଦିନ ଜଳଛତ୍ର ହୁଏ। ଦହି ପଣା ହୁଏ, ନଣ୍ଡା ବଗଲି ହୁଏ ଆଉ ତରଭୁଜ ଦିଆଯାଏ ଲୋକଙ୍କୁ। ଯେଉଁ ଖରାରେ ଆସୁଥାନ୍ତି ବାଇକ୍ ଫାଇକ୍ ଚଲେଇକି, ମୁହଁ ଫୁହଁ ପୋଡ଼ି ଯାଇଥାଏ ଏତେ ଖରାରେ, ତାଙ୍କୁ ଆମେ ବରଫ ରଖିଥାଉ, ରୁମାଲ ରଖିଥାଉ। ସେ ବରଫରେ ରୁମାଲ ଲଗେଇକି ମୁହଁ ପୋଛି ଦେଇଥାଉ। ଆମ ଭାଇମାନେ ଏତେ ବି ସେବା ଭାଇମାନଙ୍କ ପାଇଁ କରନ୍ତି। ଲୋକଙ୍କ ସେବାରେ ଆମେ ସମର୍ପିତ। Smart City Online Auto Car Taxi Group କେବଳ ଜନସେବା କରିବା ପାଇଁ ଏ ଗ୍ରୁପ୍। ଆପଣମାନେ ୟୁଟ୍ୟୁବ୍ ମାରିକି ଦେଖିବେ, ଆମେ କେତେ ସୁନା ଜିନିଷ ହଉ, ରୂପା ହଉ, ଟଙ୍କା ହଉ, ମୋବାଇଲ ହଉ, ମୋବାଇଲ ତ ଅଗଣିତ, ମାନେ ଗଣି ହେବନି ଏତେ ମୋବାଇଲ ରିଟର୍ନ ଆମେ କରିଛୁ, ଆପଲଠୁ ଧରିକି ସବୁ କିଛି। ତେଣୁକରି ଏଇଭଳିଆ ଜନସେବା ବା ରକ୍ତଦାନ ବି ଦେଖନ୍ତୁ, ପ୍ରତ୍ୟେକ ମେଡ଼ିକାଲରେ, ଯେକୌଣସି ମେଡ଼ିକାଲରେ ଯେଉଁଠି ଆମ୍ବୁଲାନ୍ସ ସେବାଟି ବି ହୁଏ ଆଉ ପ୍ରତ୍ୟେକ ମେଡ଼ିକାଲରେ ଯେଉଁଠି ବ୍ଲଡ଼ ନ ପାଆନ୍ତି, ଆମ ନମ୍ବର ବି ରଖନ୍ତି, ଆମକୁ କଣ୍ଟାକ୍ଟ କରନ୍ତି, ଆମେ ବି ରକ୍ତ ସେବା ବି ଯୋଗାଇ ଦେଉ।